ବିଜେଡିର ପ୍ରାର୍ଥୀ ଘୋଷଣା ସାମ୍ନାକୁ ଆସିଛି। ପୂର୍ବରୁ 15 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଥିଲା ଏବଂ ଆଜି ଆଉ 5 ପ୍ରାର୍ଥୀ ଘୋଷଣା କରାଯାଇଛି ଲୋକସଭା କ୍ଷେତ୍ର ପାଇଁ, ଅର୍ଥାତ୍ 20 ଲୋକସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ସାରିଛି। କେବଳ ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ ବା ସାମ୍ନାକୁ ଆସିନାହିଁ ଏବଂ ଏହି ଆଧାରରେ 27 ବିଧାନସଭା କ୍ଷେତ୍ର ପାଇଁ ମଧ୍ୟ ପ୍ରାର୍ଥୀ ଘୋଷଣା କରାଯାଇଛି। ଲଗାତାର ଭାବରେ ମୋ ସହଯୋଗୀ ଯେଭଳି ଭାବରେ ପୁରା ଆନାଲିସିସ୍ କରୁଥିଲେ ଯେ ଯେଉଁଠି ଯେଉଁଠି ନୂଆ ଚେହେରା ଦିଆଯାଇଛି ସେଠି ଦଳ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଅନେକ ସ୍ଥାନରେ ରିପିଟ୍ ଚେହେରା ବା ପୁଣି ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଯେଉଁଠି ସଂଗଠନ ଷ୍ଟ୍ରଙ୍ଗ ରହିଛି, ସଶକ୍ତ ରହିଛି ଏବଂ ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ରହିଛି, ସେଠି ମଧ୍ୟ କ୍ୟାଣ୍ଡିଡେଟଙ୍କ ଉପରେ ଆସ୍ଥା ପ୍ରକଟ କରାଯାଇଛି। ଏବଂ ଲଗାତାର ଭାବରେ ଲକ୍ଷ୍ମୀଧର ମହାପାତ୍ର ମଧ୍ୟ ମୋ ସହିତ ଯୋଡ଼ି ରହିଛନ୍ତି। ଲକ୍ଷ୍ମୀଧର, ଆମେ ବିଧାନସଭା କ୍ଷେତ୍ରକୁ ନେଇ ତ ଚର୍ଚ୍ଚା କରୁଥିଲେ, ଆସ୍କା ପର୍ଯ୍ୟନ୍ତ ଚର୍ଚ୍ଚା କରୁଥିଲେ। ବ୍ରହ୍ମପୁରରୁ ରମେଶ ଚ ପଟ୍ଟନାୟକ ଏଥର କ୍ୟାଣ୍ଡିଡେଟ୍ ହେଇଛନ୍ତି ଏବଂ ପାରଳାଖେମୁଣ୍ଡିରୁ ରୂପେଶ ପାଣିଗ୍ରାହୀ, ମୋହନରୁ ଅନ୍ତର୍ଯାମୀ ଗମାଙ୍ଗ, ପଟାଙ୍ଗୀରୁ ପ୍ରଫୁଲ୍ଲ ପାଙ୍ଗି। ଇଏ ଚାରି ଜଣଙ୍କ ବିଷୟରେ ଟିକେ ଆନାଲିସିସ୍ କରିବା ବା ଚର୍ଚ୍ଚା କରିବା।
ଦେଖନ୍ତୁ, ବ୍ରହ୍ମପୁରରୁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକକୁ ଦଳ ରିପିଟ୍ କରିଛି, ଆଉ ଥରେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ଆପଣ ଜାଣିଥିବେ 2019ରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, ଟିକେଟ୍ ନ ଦେଇକି ତାଙ୍କୁ ଶ୍ରମିକ ବୋର୍ଡ଼ର ମଧ୍ୟ ଚେୟାରମ୍ୟାନ୍ କରିଥିଲେ। କିନ୍ତୁ ଏଠି ବ୍ରହ୍ମପୁରରେ ଆପଣ ଜାଣିଥିବେ, ବ୍ରହ୍ମପୁରରେ ଲୋକସଭା କ୍ଷେତ୍ରରେ ପ୍ରାର୍ଥୀ ବଦଳାଯାଇଛି ଏବଂ ବ୍ରହ୍ମପୁରରେ ଯିଏ ଥିଲେ ବିକ୍ରମ ପଣ୍ଡା, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି, ତାଙ୍କୁ ଗୋପାଳପୁରରେ ପ୍ରାର୍ଥୀ କରିଛି ବିଜେଡ଼ି ଏବଂ ଆଉ ଥରେ ବ୍ରହ୍ମପୁରରେ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି ଦଳ। ଏଇଥିପାଇଁ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ 2019 ପରେ ଦଳ ଟିକେଟ୍ ନ ଦେଇଥିଲେ ମଧ୍ୟ ଲଗାତାର ଭାବେ ଦଳର କାମ କରିଥିଲେ, ଜିଲ୍ଲା ସଭାପତି ରହିଥିଲେ ଏବଂ ତାଙ୍କର ଏବେ ବି ଲୋକଙ୍କ ସହିତ ସେ କନେକ୍ଟ ହେଇକି ଅଛନ୍ତି। ଦଳ ବ୍ରହ୍ମପୁରରେ କୌଣସି ପ୍ରକାର ରିସ୍କ ନେବାକୁ ଚାହିଁନାହିଁ ବିଜେଡ଼ି। ଏଇଥିପାଇଁ ବ୍ରହ୍ମପୁରରେ ବିଜେଡ଼ି ପାଇଁ ବଡ଼ ଥ୍ରେଟ୍ ହେଇଛି ଏବଂ କଡ଼ା ଟକ୍କର ହେବାର ରହିଛି। କାରଣ ସେପଟେ ଯିଏ ପୁରାପୁରି ବ୍ରହ୍ମପୁର ଜିଲ୍ଲାର କଥା ବୁଝୁଥିଲେ ପ୍ରଦୀପ ପାଣିଗ୍ରାହୀ, ଦଳରୁ ବିତାଡ଼ିତ ହେବା ପରେ ସେ ବର୍ତ୍ତମାନ ଲୋକସଭା ପ୍ରାର୍ଥୀ ହେଇଛନ୍ତି ବିଜେପିର। ସେଇଥିପାଇଁ ଦଳ ଏଠି ଭୃଗୁ ବକ୍ସିପାତ୍ରଙ୍କୁ ଲୋକସଭା ପ୍ରାର୍ଥୀ କରିବା ସହିତ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ବ୍ରହ୍ମପୁରର ବିଧାୟକ ପ୍ରାର୍ଥୀ କରିଛନ୍ତି, ଯାହାଫଳରେ ଏଠି ଗୋଟିଏ ପଟେ କଂଗ୍ରେସ ପୁରାପୁରି ଦଳ ସଂଗଠିତ ଭାବେ ଲଢ଼ିବ କିଭଳି ଭାବରେ ସେଠି ପୁନର୍ବାର ଯେଉଁଭଳି ଭାବରେ 2019ରେ ବିଜେଡ଼ି ତାର ବିଜୟର ବାନା ଉଡ଼େଇଥିଲା, କିଭଳି 2024ରେ ସେଇ ଫଳାଫଳ ରିପିଟ୍ କରିବା ପାଇଁ ଦଳ ଏଠି ରଣନୀତି କରିଛି, ଯେଉଁଥିପାଇଁ ଏଠି ଦଳ ବିକ୍ରମ ପଣ୍ଡାଙ୍କୁ ଗୋପାଳପୁର ପଠାଇଛି ଏବଂ ପୁରୁଖା ନେତା ଯିଏ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ଯାହାର ଏବେ ବି ଲୋକଙ୍କ ସହିତ କନେକ୍ଟ ଅଛି, ଏଇ ପ୍ରାର୍ଥୀ ଘୋଷଣା ପୂର୍ବରୁ ମଧ୍ୟ ବ୍ରହ୍ମପୁରର ଅନେକ କର୍ପୋରେଟର, ଅନେକ ଲୋକ ଆସି ନବୀନ ନିବାସରେ ଭେଟିଥିଲେ ଏବଂ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିବା ପାଇଁ ଦାବି କରିଥିଲେ। ତାପରେ ଆଜି ଘୋଷଣା ହେଇଛି ଯେ ରମେଶ ଚନ୍ଦ୍ର ପଟ୍ଟନାୟକଙ୍କୁ ବିଜେଡ଼ି ବ୍ରହ୍ମପୁର ପାଇଁ ବିଧାୟକ ପ୍ରାର୍ଥୀ ଆଉଥରେ କରିଛି। ତ ନିଶ୍ଚିତ ଭାବରେ ଏଠି ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଏବଂ ଲୋକସଭା କ୍ଷେତ୍ରରେ ମଧ୍ୟ। ଆପଣ ତାପରେ ଆସିବା ଆମେ ରୂପେଶ ପାଣିଗ୍ରାହୀ। ପାରଳାଖେମୁଣ୍ଡିରେ ରୂପେଶ ପାଣିଗ୍ରାହୀ ହେଉଛନ୍ତି ତିରୁପତି ପାଣିଗ୍ରାହୀଙ୍କ ପୁଅ। ଆପଣ ଜାଣିଥିବେ 2019ରେ ତିରୁପତି ପାଣିଗ୍ରାହୀ ସ୍ୱାଧୀନ ଭାବେ ପାରଳାଖେମୁଣ୍ଡିରୁ ଠିଆ ହେଇଥିଲେ। ସେ କଂଗ୍ରେସର ନେତା ଥିଲେ, କଂଗ୍ରେସରୁ ଆଉ ଟିକେଟ୍ ମିଳିନଥିଲା ତାଙ୍କୁ। କଂଗ୍ରେସରୁ କେ ସୂର୍ଯ୍ୟରାଓଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା, ବିଧାୟକ ପ୍ରାର୍ଥୀ କରିଥିଲା। ତେଣୁ କଂଗ୍ରେସକୁ ଛାଡ଼ିକିରି ତିରୁପତି ପାଣିଗ୍ରାହୀ ସେଠି ସ୍ୱାଧୀନ ଭାବେ ଲଢ଼ିଥିଲେ ଏବଂ ସେଠି ବିଜେପି ସହିତ କଡ଼ା ଟକ୍କର ଦେଇଥିଲେ ତିରୁପତି ପାଣିଗ୍ରାହୀ। ତେଣୁ ଦଳ ତିରୁପତି ପାଣିଗ୍ରାହୀଙ୍କୁ ଦଳରେ ମିଶାଇଥିଲା ନିର୍ବାଚନ ପରେ ଏବଂ ଏଇ ନିକଟରେ ମଧ୍ୟ କେ ସୂର୍ଯ୍ୟରାଓଙ୍କୁ ମଧ୍ୟ ଦଳ ମିଶାଇଛି। ତେଣୁ କଂଗ୍ରେସର ପୁରା ଭୋଟ ଏବେ ବିଜେଡ଼ି ପକେଟରେ ରହିଛି। ତେଣୁ ତିରୁପତି ପାଣିଗ୍ରାହୀଙ୍କ ଉପରେ ଭରସା କରି ଦଳ ତାଙ୍କ ପୁଅ ରୂପେଶ ପାଣିଗ୍ରାହୀଙ୍କୁ ପ୍ରାର୍ଥୀ କରିଛି। ତେଣୁ ଏଠି ଗୋଟିଏ ଯେଉଁଭଳି ଭାବରେ ଏଇ ସିଟ୍ଟି କଂଗ୍ରେସର ବିଭାଜନ ଫଳରେ ବିଜେପି ହାତକୁ ଯାଇଥିଲା, କଂଗ୍ରେସ ଭୋଟ ଡିଭାଇଡେଡ଼ ଫଳରେ, ସେଇ ଦୃଷ୍ଟିକୋଣରୁ ଏଠି ପୁରାପୁରି ଭାବରେ ବିଜେଡ଼ି କଂଗ୍ରେସର ଯେଉଁ ଦୁଇ ଜଣଙ୍କ ଭିତରେ ଗଣ୍ଡଗୋଳ, ତାଙ୍କୁ ଆଣି କଂଗ୍ରେସ ବିଜେଡ଼ିରେ ମିଶ୍ରଣ କରିଛି ଏବଂ ଏ ଦୁଇ ଭୋଟ ମିଶିଲା ପରେ, ବିଜେଡ଼ି ଆଉ କଂଗ୍ରେସ ଭୋଟ ମିଶିବା ପରେ ଏଠି ବିଜେପିର ପ୍ରାର୍ଥୀ ଯିଏ କେ ନାରାୟଣ ରାଓ ହେଇଛନ୍ତି, ଆଉ ଥରେ ଦଳ ତାଙ୍କୁ ରିପିଟ୍ କରି ତାଙ୍କ ସହିତ ଗୋଟେ ବଡ଼ ଫାଇଟ୍ ଦେଖିବାକୁ ମିଳିବ। ତେଣୁ ଏଠି ବିଜେଡ଼ି ତାର ବାଜିମାତ କରିବା ପାଇଁ, ଏ ସିଟ୍ ଆସନ ହାତକୁ ଆଣିବା ପାଇଁ ଏକ ପ୍ରକାର ରଣନୀତି କରିଛି, ଯେଉଁଥିରେ ଫଳାଫଳ ମଧ୍ୟ ଆସିଲେ ଜଣାପଡ଼ିଯିବ ଯେ ପ୍ରକୃତରେ ଯେଉଁ ବିଜେଡି ଯେଉଁ ରଣନୀତି ତା ଦେହରେ କେତେ ସକ୍ସେସ୍ ହେଉଛି। କାରଣ ଆପଣ ଜାଣିଥିବେ, ଗତଥର ମହାରାଣୀକି ସେଠି ଓହ୍ଲାଇବା ପରେ ବି ପାରଳାଖେମୁଣ୍ଡିରେ ବିଜେଡି ସେଠି ହାରିଥିଲା ସେ ସିଟ୍। ତେଣୁ ଏଥର ବିଜେଡି ତାର ରଣନୀତି ବଦଳେଇଛି। କଂଗ୍ରେସର ଯେଉଁମାନେ ଥିଲେ ଟାଣୁଆ ନେତା, ସେମାନଙ୍କୁ ଦଳରେ ମିଶେଇକି ଏଠି ପ୍ରାର୍ଥୀ କରିଛି। ମୋହନାରୁ ଅନ୍ତର୍ଯାମୀ ଗମାଙ୍ଗଙ୍କୁ ପ୍ରାର୍ଥୀ କରିଛି ଦଳ। ଆପଣ ଜାଣିଥିବେ, ମୋହନା ସିଟ୍ ବର୍ତ୍ତମାନ କଂଗ୍ରେସ ହାତରେ ରହିଛି। ଇଏ ଅନ୍ତର୍ଯାମୀ ଗମାଙ୍ଗ ନୂଆ ଚେହେରା ମଧ୍ୟ ଦଳ ଦେଇଛି ମୋହନାରେ। ଆପଣ ମୋହନାରେ ପୂର୍ବରୁ ଆପଣଙ୍କର ପୂର୍ଣ୍ଣବାସୀ ନାୟକ ରହିଥିଲେ, ଯିଏ ସେକେଣ୍ଡ ପୋଜିସନ୍ ରହିଥିଲେ। କିନ୍ତୁ ଦଳ ଏଠି ଚେହେରା ପରିବର୍ତ୍ତନ କରିଛି। ମୋହନାରେ ଚେଷ୍ଟା କରୁଛି ଦଳ କିଭଳି ଭାବରେ ମୋହନାରେ ଆହୁରି ସଂଗଠିତ ହୋଇକରି ଲଢ଼ିବ। ଏବଂ ପଟ୍ଟାଙ୍ଗୀରେ ପ୍ରଫୁଲ୍ଲ ପାଙ୍ଗିକୁ ଦଳ ଭରସା କରିଛି। ଏଠି ପଟ୍ଟାଙ୍ଗୀରେ ଆପଣଙ୍କର ପ୍ରାର୍ଥୀ ବଦଳିଛି। ପ୍ରୀତମ ପାଢ଼ୀ ଯିଏ ପଟ୍ଟାଙ୍ଗୀର ବିଧାୟକ ଥିଲେ, ତାଙ୍କୁ ଏଠି ବଦଳ କରାଯାଇଛି ବା ପ୍ରାର୍ଥୀ ତାଙ୍କୁ କରିନି ଦଳ, ତାଙ୍କ ଉପରେ ଭରସା କରିନି। ଏଠି ନୂଆ ଚେହେରା ଦଳ ଦେଇଛି। ନୂଆ ଚେହେରା ଭାବେ ପ୍ରଫୁଲ୍ଲ ପାଙ୍ଗିଙ୍କୁ ଦଳ ପ୍ରାର୍ଥୀ କରିଛି।
ନିହାତି ଭାବରେ ଲକ୍ଷ୍ମୀଧର, ଆପଣ ପୁରା ଆନାଲିସିସ୍ କରିଦେଲେ ଯେ ବର୍ତ୍ତମାନ ସମୟରେ ଯେଉଁ 5 ଲୋକସଭା କ୍ଷେତ୍ର ପାଇଁ କ୍ୟାଣ୍ଡିଡେଟ୍ ସାମ୍ନାକୁ ଆସିଛନ୍ତି ଏବଂ 27 ବିଧାନସଭା କ୍ଷେତ୍ର ପାଇଁ କ୍ୟାଣ୍ଡିଡେଟ୍ ଆସିଛନ୍ତି, ତାଙ୍କ ଭିତରୁ କେତେ ଜଣ ନୂଆ ଚେହେରା ରହିଛନ୍ତି, କାହାକୁ ରିପିଟ୍ କରାଯାଇଛି, ଅର୍ଥାତ୍ ବରିଷ୍ଠଙ୍କୁ ବିଶ୍ୱାସ କରାଯାଇଥିବା ବେଳେ ନୂଆ ଚେହେରାକୁ ସୁଯୋଗ ଦେଇଥିବାର ଚିତ୍ର ମଧ୍ୟ ଏହି ପ୍ରାର୍ଥୀ ତାଲିକାରେ ସାମ୍ନାକୁ ଆସୁଛି। ଏବଂ ଅନେକ ସ୍ଥାନରେ ରୋଚକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି, କାରଣ ଯେଉଁମାନେ ବିଗତ ଦିନରେ ବିଜେପିରେ ଥିଲେ, ବିଜେଡିରେ ମିଶିଛନ୍ତି, ତାଙ୍କୁ ଟିକେଟ୍ ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ବିଜେପିର ଲୋକମାନେ ଯେତେବେଳେ ବିଜେଡିକୁ ଆସୁଛନ୍ତି, ସେତେବେଳେ ବିଧାନସଭା କ୍ଷେତ୍ରଠୁ ଆରମ୍ଭ କରି ଲୋକସଭା କ୍ଷେତ୍ର ପାଇଁ ଟିକେଟ୍ ମିଳିଛି। ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀକୁ ନେଇ ଚର୍ଚ୍ଚା କରିବା, କାରଣ ଭୃଗୁ ବକ୍ସିପାତ୍ରଙ୍କୁ ଯେତେବେଳେ ଲୋକସଭା କ୍ଷେତ୍ର ପାଇଁ ବିଜେଡି ମଇଦାନକୁ ଓହ୍ଲାଇଛି, କାରଣ ଆଜି ସକାଳେ ଭୃଗୁ ବକ୍ସିପାତ୍ର ବିଜେଡିରେ ସାମିଲ ହୋଇଥିଲେ ବିଜେପି ଛାଡ଼ି, ଏବଂ ଯେତେବେଳେ ତାଙ୍କୁ ଲୋକସଭା କ୍ଷେତ୍ର ପାଇଁ କ୍ୟାଣ୍ଡିଡେଟ୍ କରାଯାଉଛି, ବିଜେପିରୁ ସେଠି ପ୍ରଦୀପ ପାଣିଗ୍ରାହୀ କ୍ୟାଣ୍ଡିଡେଟ୍ ହେଉଛନ୍ତି, ଯିଏକି ବିଜେଡିରେ ଥିଲେ ବିଗତ ଦିନରେ, ବର୍ତ୍ତମାନ ସମୟରେ ସେ ବିଜେପିରେ ସାମିଲ ହୋଇଛନ୍ତି। ଗୋଟେ କାଣ୍ଟେ କା ଟକ୍କର ମଧ୍ୟ ଦେଖିବାକୁ ମିଳିବ।